କି? ତାହେଲେ ସାବଧାନ, ଏହା ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ। ବଜାରରେ ମିଳୁଥିବା ଏହି କ୍ରିମ୍ ଆପଣଙ୍କ ପାଇଁ ଘାତକ ହୋଇପାରେ। ଡ୍ରଗ୍ସ କଣ୍ଟ୍ରୋଲ ପକ୍ଷରୁ ରାଜଧାନୀର ବମିଖାଲ ଅଞ୍ଚଳରେ ଫାର୍ମାସ୍ୟୁଟିକାଲ କମ୍ପାନୀ ଉପରେ ଚଢ଼ାଉ ହୋଇଛି। ଏହାର 9ଟି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଉଛି। ଏହା ସହିତ ସମ୍ପୃକ୍ତ ଫାର୍ମାସ୍ୟୁଟିକାଲ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ସାଧାରଣ ସାମଗ୍ରୀ ନାଁରେ ଏହି କମ୍ପାନୀ କିଛି ଅନାଧିକୃତ ସଂସ୍ଥାକୁ ମେଡିସିନ ବିକ୍ରି କରୁଥିବା ଅଭିଯୋଗ ହେବା ପରେ ରେଡ୍ କରାଯାଇଛି। ସଂସ୍ଥାର ଉତ୍ପାଦ ବ୍ୟବହାର ପରେ ପାର୍ଶ୍ୱ ପ୍ରତିକ୍ରିୟା ହୋଇଥିବାରୁ ଏହାକୁ ନେଇ ପୂର୍ବରୁ ଅଭିଯୋଗ ଆସିଥିଲା। ସେପଟେ ପ୍ରସାଧନ ସାମଗ୍ରୀ ନାଁରେ ବ୍ୟାପକ ଭାବେ ମେଡିସିନ ବିକ୍ରି ହୋଇଥିବାରୁ ଏହା ଉପରେ ନଜର ରଖିବାକୁ ଡ୍ରଗ୍ସ କଣ୍ଟ୍ରୋଲର ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।